ଦେବାଶିଷ, ଚାଲ ଯିବା।
କୁଆଡ଼େ?
ଖାଇବାକୁ ଚିକେନ୍ ପକୋଡା।
ଚିକେନ୍ ପକୋଡା ଖାଇବାକୁ ଯିବା?
ହଁ।
ରୁହ, ଏତେ ବ୍ୟସ୍ତ କଣ ପାଇଁ?
ନା, ଜୋରେ ଭୋକ କଲାଣି, ଜଲ୍ଦି ଚାଲ।
ମତେ ବି ଭୋକ ଲାଗୁଛି, ବଟ୍ କୋଉଠିକି ଯିବା ଚିକେନ୍ ପକୋଡା ଖାଇ?
ହାମାଷ୍ଟକ୍ ଚିକେନ୍ ପକୋଡା।
ହାମାଷ୍ଟକ୍ ଚିକେନ୍ ପକୋଡା?
ହଁ।
ସେଟା ପୁଣି କ'ଣ?
ବାସ୍ନା ଆସୁଛି ମଞ୍ଚେଶ୍ୱରରୁ।
ଓ, ଆଜି ମଞ୍ଚେଶ୍ୱର ତମକୁ ବାସ୍ନା ଆସିଗଲା ନାଇଁ କି? ପୁରା ଭଣ ଭଣ ହେଇକି ବାସ୍ନା ଆସୁଥିବ, ଆଉ ଘର ପାଖ ତ ଆଉ ନାଇଁ କି?
ହଁ।
ତାହେଲେ କ'ଣ ହାମାଷ୍ଟକ୍ ପୁଣି କ'ଣ ସେଟା?
ହାମାଷ୍ଟକ୍ ହେଲା ମହାରାଷ୍ଟ୍ରର ଗୋଟେ ସ୍ପେଶାଲ ମସଲା ଅଛି, ଯୋଉଟା କୁହନ୍ତି କାନ୍ଦା ମସଲା। ସେଇଟା ଭୁବନେଶ୍ୱରରେ ନୂଆ କରି କରୁଛନ୍ତି, ଆମର ପଣ୍ଡା ଭାଇନା ଜଣେ ଅଛନ୍ତି, ସିଏ କରୁଛନ୍ତି।
ପଣ୍ଡା ଭାଇନା ହାମାଷ୍ଟକ୍ ଚିକେନ୍ ଷ୍ଟୋର।
ହଁ।
ଏଟା ବହୁତ ଫେମସ୍ ଅଛି ବୋଧେ?
ହଁ, ବହୁତ ଫେମସ୍ ଅଛି।
ମୁଁ ଶୁଣିଛି, ବଟ୍ ଆଜି ଯାଏଁ ଖାଇନି।
ଜାଣିନ ଆଉ, ଗଲେ ନା ଜାଣିବ।
ତାହେଲେ ଯିବା, ଚାଲ ଖାଇବା। ଆଉ ତାଙ୍କଠୁ ଶୁଣିବା କି ହାମାଷ୍ଟକ୍ର ମାନେ କ'ଣ ଆଉ ହାମାଷ୍ଟକ୍ ମସଲା କ'ଣ।
ହଁ, ଚାଲ। ଚାଲ। ହଁ।
ରେଡ଼ି? ତ ଆପଣମାନେ ବି ଲାଷ୍ଟ ଯାଏଁ ଭିଡ଼ିଓ ଟିକେ ଦେଖନ୍ତୁ, ହାମାଷ୍ଟକ୍ ଚିକେନ୍ ପକୋଡ଼ାର ରାଜ ଜାଣନ୍ତୁ।
ରେଡ଼ି।
ସୋ ବନ୍ଧୁଗଣ, ଫାଇନାଲି ଆମେ ପଣ୍ଡା ଭାଇନାଙ୍କ ଚିକେନ୍ ଷ୍ଟୋର ପାଖରେ ପହଞ୍ଚି ଯାଇଛୁ। ତ ଭାଇ ଯେମିତିକି ପଣ୍ଡା ଭାଇନାଙ୍କ ଚିକେନ୍ ପକୋଡ଼ା ନାଁରେ ଫେମସ୍ ଅଛନ୍ତି, ବଟ୍ ତାଙ୍କର ଯେଉଁ ଭଲ ନାଁଟା ସେଇଟା ଆମେ ଟିକେ ପଚାରିବା। ଭାଇ, ଆପଣଙ୍କ ଭଲ ନାଁଟା?
ମୋ ଭଲ ନାଁ ହେଉଛି ପ୍ରତାପ ପଣ୍ଡା।
କେତେ ବର୍ଷ ହେଲା ଏଠି ଦୋକାନ ଦେଲେଣି?
ଏଠି 11-12 ବର୍ଷ ହେଲାଣି ଦୋକାନ ଦେଲେଣି।
11-12 ବର୍ଷ ହେଲାଣି?
ଆଜ୍ଞା।
ମାନେ ବହୁତ ଲୋକ ଭଲ ପାଉଛନ୍ତି ଆପଣଙ୍କ ଚିକେନକୁ। କ'ଣ ଏମିତି ଚିକେନରେ ଖାସିୟତ ଅଛି?
ଯେତିକି ଖାସିୟତ ନୁହେଁ, ମୋର ବିହେଭ୍, ମୋର ଟକିଂ ଅଫ୍ we ଏବଂ ଲୋକ ସହ କଷ୍ଟମର ଆସେ, ତାଙ୍କ ସହିତ କେମିତି ଡିଲିଂସ୍ କରାଯାଏ, ସେଇଟା ମୁଁ ବହୁତ ଭଲ ଭାବରେ ଆଗେ ଫାଷ୍ଟ ଇମ୍ପୋର୍ଟାଣ୍ଟ ଦିଏ। ତାପରେ ଆପଣଙ୍କ ଟେଷ୍ଟ ଯାହା ହଉ କି ନ ହଉ, ଫାଷ୍ଟ ହେଉଛି ବିହେଭ୍। ଯଦି ଆପଣଙ୍କ ବିହେଭ୍ଟା ଠିକ୍ ନ ରହିଲା, କୌଣସି କଷ୍ଟମର ଆସିବେନି କି ବେପାର ବି ହେବନି।
ରାଇଟ୍। ତ ବହୁତ ବଢ଼ିଆ ଲାଗିଲା ଭାଇଙ୍କ ସହିତ କଥା ହେଇକି। ଆପଣଙ୍କର କେତେ ପ୍ରକାର ଆଇଟମ୍ ସବୁ ଅଛି?
ମୁଁ ଚିକେନ୍ ପକୋଡ଼ା କରେ, ଅଣ୍ଡା ଚପ୍ କରେ, ଚୁଙ୍ଗୁଡ଼ି ଚପ୍ କରେ, ଚିକେନ୍ ଚପ୍ କରେ।
ହଁ ହଁ
ଆଗେ ଟାଙ୍ଗିଡ଼ି କରୁଥିଲି, ଏବେ ପକୋଡ଼ାର ଡିମାଣ୍ଡ ଟିକେ ବଢ଼ିଯିବାରୁ ମୁଁ ଆଉ ଟାଙ୍ଗିଡ଼ି କରିପାରୁନି, ସମୟ ପାଉନି।
ମାନେ ପକୋଡ଼ାଟାକୁ ଲୋକ ବେଶୀ ପସନ୍ଦ କରୁଛନ୍ତି।
ପ୍ରାୟ ଲୋକ ଆସନ୍ତି ପକୋଡ଼ା ଖାଇବା ପାଇଁ, କେଉଁଠି କଟକ ଫଟକ, ଏପଟେ ଜଗତସିଂହପୁରରୁ ବି ଆସୁଛନ୍ତି ଲୋକ ଖାଇବା ପାଇଁ, ବହୁତ ଦୂରରୁ ଆସୁଛନ୍ତି ଭଗବାନଙ୍କ ଆଶୀର୍ବାଦରୁ।
ଆଜ୍ଞା, ଏତେ ଦୂରରୁ ଆସୁଛନ୍ତି? ଆଜ୍ଞା,
ତେଣୁ ମୁଁ ଆଉ ବେଶୀ କିଛି କରିପାରୁନି, ଖାଲି ପକୋଡ଼ାଟା ବେଶୀ ଟେଷ୍ଟ ଦେଉଛି ଏବେ,
ଲୋକ ବେଶୀ ପକୋଡ଼ାକୁ ବେଶୀ ପସନ୍ଦ କରୁଛନ୍ତି।
ପକୋଡ଼ା ବେଶୀ ପସନ୍ଦ କରୁଛନ୍ତି।
ପକୋଡ଼ାରେ କଲର୍ ବି ତ ଆଡ଼୍ କରୁନାହାନ୍ତି ଟୋଟାଲ୍।
ନାଇଁ, ମୁଁ ସେଇଟା ନ୍ୟାଚୁରାଲ୍ ମୋର, ମାନେ କାହିଁ କଲର୍ ଦେବା, କିଛି କଲର୍ କିଛି ଟେଷ୍ଟ ନାହିଁ ନା, ବରଂ ଦେହ ପ୍ରତି କ୍ଷତି ଅଛି।
ରାଇଟ୍, ଦେହ ପ୍ରତି କ୍ଷତି, ହଁ।
ତେଣୁ ମୁଁ କଲର୍ ଦିଏନି, ଏମିତି ପ୍ଲେନ୍ କରେ, ନର୍ମାଲି ଘର ଭଳିଆ ପକୋଡ଼ା କରେ। ଆଉ ଆପଣଙ୍କର ଯେଉଁଥିରେ କି ଭୃଷଙ୍ଗ ପତ୍ର, ପୁଦିନା ପତ୍ର, ମେଥି ପତ୍ର ଏସବୁ ପକାଏ ମୁଁ। ଆଉ ଗୋଟା ଆଜ୍ଞା, ଗୋଟା ମୋର ହ୍ୟାଣ୍ଡମେଡ଼୍ ଅଛି ମହାରାଷ୍ଟ୍ର କନ୍ଦା, ସେଇଟା ମୁଁ ପକାଏ, ଯାହାଫଳରେ ବହୁତ ଆଡ଼ୁ କଷ୍ଟମର୍ ଆସୁଛନ୍ତି।
ମାନେ ଏତେ ପ୍ରକାର ଜିନିଷ କରିକି ଦେଉଛନ୍ତି। ହଁ, ସେଇଟା ତ ପୁରା ଫେମସ୍ ଅଛି ଆପଣଙ୍କର। ଆଉ ଆପଣଙ୍କର ରେଟ୍ କେମିତି କ'ଣ ରହୁଛି? ଚିକେନ୍ ପକୋଡ଼ା ରେଟ୍ କେମିତି ଅଛି?
ଏବେ ତ ଚିକେନ୍ 180 ଟଙ୍କା ହେଇଯାଇଛି, ମୁଁ ସେଇ 60 ଟଙ୍କାରେ ଦେଉଛି।
ଆଜ୍ଞା
ଆଉ ବହୁତ କଷ୍ଟ ହେଉଛି ମୋତେ ଏତେ କମ୍ରେ ବିକିବା ପାଇଁ, ତଥାପି ଟିକେ ହ୍ୟୁଜ୍ ଆମାଉଣ୍ଟ ବିକୁଛି ବୋଲି ମୋର ସଂସ୍ଥା ଚାଲିଛି।
ଆଜ୍ଞା, ଯାହା ହଉ।
ଯାହା ହଉ, ଆଗକୁ ତେଲ ରେଟ୍ ବି ବଢ଼ିଗଲାଣି, କିନ୍ତୁ ଏତେ ଆଉ ଲାଭ ହେଉନି, ଲାଭ ଟିକେ କମିଯାଇଛି।
ଆଜ୍ଞା ଆଜ୍ଞା।
ଆଉ ଖାଲି ଅଧିକ ମାତ୍ରାରେ ବିକୁଛି ବୋଲି ଟିକେ ଚାଲିଛି ସଂସ୍ଥା।
ତ ଆପଣଙ୍କର ହାଫ୍ ପ୍ଲେଟ୍ର ପ୍ରାଇସ୍ କେତେ ଆଉ ଫୁଲ୍ ପ୍ଲେଟ୍ର ପ୍ରାଇସ୍ କେତେ ଅଛି?
ଫୁଲ୍ଟା ହେଉଛି 60 ଟଙ୍କା, ହାଫ୍ଟା 30 ଟଙ୍କା। 5 ପିସ୍ଟା ହେଉଛି ହାଫ୍ ପିସ୍, ହାଫ୍ ପ୍ଲେଟ୍, ଆଉ 10 ପିସ୍ଟା ହେଉଛି ଫୁଲ୍ ପ୍ଲେଟ୍। ଫୁଲ୍ଟା 60 ଟଙ୍କା, ହାଫ୍ଟା 30 ଟଙ୍କା। ଆପଣ ଅଣ୍ଡା ଚପ୍ 10 ଟଙ୍କା, ଚୁଙ୍ଗୁଡ଼ି ଚପ୍ 10 ଟଙ୍କା, ଚିକେନ୍ ଚପ୍ 10 ଟଙ୍କା।
ତ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ, ମାନେ ନେଗ୍ଲିଜିବଲ୍ ପ୍ରାଇସ୍ ଅଛି। କ୍ୱାଲିଟି ଆଉ କ୍ୱାଣ୍ଟିଟି ହିସାବରେ ଯଦି ଦେଖିବା, ବହୁତ ହି ଶସ୍ତା, ସୁନ୍ଦର, ମଜବୁତ ଅଛି। ଆପଣମାନେ ବି ଆସନ୍ତୁ, ଟେଷ୍ଟ କରନ୍ତୁ ଆଉ ୟାର ମଜା ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଦୁଇ ଜଣ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କଠୁ ଟିକେ ରିଭ୍ୟୁ ନେବା କି ତାଙ୍କୁ କେମିତି ଟେଷ୍ଟ ଲାଗୁଛି ଆଉ କ୍ୱାଣ୍ଟିଟି ହିସାବରେ କେମିତି କ'ଣ ଅଛି, ଟିକେ କଥା ହେଇଯିବା। ଭାଇ, ଆପଣଙ୍କ ନାଁଟା?
ଦେବ।
ଦେବ।
ଆଜ୍ଞା।
କେତେ ବର୍ଷ ହେଲା ଆସିକି ଏଠି ଖାଇଲେଣି?
ନାଇଁ, ଆଜି ଫାର୍ଷ୍ଟ ଟାଇମ୍।
ଓ, ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି।
ଆଜ୍ଞା।
କେମିତି କ'ଣ ଟେଷ୍ଟ ଲାଗୁଛି ଆପଣଙ୍କୁ?
ହଁ, ବହୁତ ଭଲ ଅଛି ଟେଷ୍ଟ, କଲର୍ ବି ନାହିଁ, କ୍ୱାଣ୍ଟିଟି ବି ଅଧିକା, ତାପରେ ପ୍ରାଇସ୍ ଉପରେ ବି ନେଗୋସିଏସନ୍ ରହୁଛି।
ଭଲ ରହୁଛି ନାଇଁ କି?
ଭଲ ରହୁଛି।
ଆପଣ କେଉଁଠୁ ଆସିକି ଖାଉଛନ୍ତି?
ଏଇ ରଙ୍ଗମାଟିଆ ମଞ୍ଚେଶ୍ୱରରୁ।
ରଙ୍ଗମାଟିଆରୁ ଆସିକି ଏଠି ଖାଉଛନ୍ତି?
ଆଜ୍ଞା।
ସେଠି ତ ପାଖରେ ବହୁତ ଗୁଡ଼ିଏ ଦୋକାନ ଅଛି।
ନାଇଁ, ଭଲ ଜିନିଷ ମିଳୁଛି, ସେଥିପାଇଁ ଆମେ ଆସୁଛୁ ଆଉ।
ହଁ, ଟେଷ୍ଟ ଭଲ ଅଛି। ଆଉ କିଏ ଆପଣଙ୍କୁ ଡାକିକି ଆଣିଛନ୍ତି?
ଇଏ ମୋ ବଡ଼ ଭାଇ।
ହଁ, ବଡ଼ ଭାଇ। ତ ଭାଇ, ଆପଣଙ୍କୁ କେମିତି କ'ଣ ଲାଗୁଛି?
ଇଏ ତ ମୋତେ ବହୁତ ଭଲ ଲାଗେ। ମୋତେ ଇଏ ମୋ ବଡ଼ ଭାଇ ଦେଖେଇଥିଲେ ଏ ଜାଗା।
ଓହୋ, ମାନେ ଆପଣଙ୍କ ବଡ଼ ଭାଇ ଦେଖେଇଥିଲେ ଏଠିକି ଆସିକି ଖାଇବା ପାଇଁ।
ସେବେଠୁ ମୁଁ ଏଠି ତ ତଥାପି 2 ବର୍ଷ ପାଖାପାଖି ହେଲାଣି ଖାଉଛି।
2 ବର୍ଷ ହେଲା ଖାଉଛନ୍ତି। ଆପଣଙ୍କୁ କ'ଣ ପାଇଁ ଭଲ ଲାଗୁଛି ଏଠି?
ଏଥିରେ ଭଲ କ୍ୱାଣ୍ଟିଟି ତ, ଟେଷ୍ଟ ବି ବହୁତ ବଢ଼ିଆ।
ଟେଷ୍ଟ ଭଲ ଅଛି।
ଆଉ ଭଲ ଲାଗେ କ'ଣ, ଏ ଯେଉଁ ଫୁଡ୍ କଲର୍ ମିଶାନ୍ତି, ଭାଇ ମିଶାନ୍ତିନି ଆମର।
ଭାଇ ମିଶାନ୍ତିନି ଆଉ ବିହେଭିୟର ବି ବହୁତ ଭଲ।
ବହୁତ ବଢ଼ିଆ। ଆଉ ଏମିତି ଆଉ ମାର୍କେଟ ପ୍ରାଇସ୍ଠୁ ବି ଏଇଟା ଟିକେ କମ୍।
କମ୍ ଅଛି। ଆଉ ସୋ ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କ ସହିତ କଥା ହେଇକି। Thank you so much.
Thank you.
So ବନ୍ଧୁଗଣ, ଚାଲନ୍ତୁ ଆଉ ଜଣେ ସାର୍ଙ୍କ ସହିତ କଥା ହେବା, ତାଙ୍କଠୁ ଟିକେ ରିଭ୍ୟୁ ନେବା। ତ ସାର୍, ଆପଣ କେଉଁଠୁ ଆସୁଛନ୍ତି ଖାଇବା ପାଇଁ?
ମୁଁ ଆସୁଛି ରଙ୍ଗମାଟିଆରୁ।
ରଙ୍ଗମାଟିଆରୁ।
ଆଜ୍ଞା।
ଆପଣଙ୍କୁ କ'ଣ ପାଇଁ ଏଠି ବେଶୀ ଭଲ ଲାଗୁଛି?
ମୋତେ କ୍ୱାଲିଟିଟା ଏଠି ଭଲ ଲାଗୁଛି, ଯେଉଁ କ୍ୱାଲିଟି ମାନେ ଦେଉଛନ୍ତି, ପ୍ଲସ୍ କ୍ୱାଣ୍ଟିଟି ବି ଯେଉଁ ଦେଉଛନ୍ତି ଆଫୋର୍ଡେବଲ୍ ପ୍ରାଇସ୍, ସେଇଟା ଭଲ।
ଅବଭିୟସଲି, ମାନେ ପ୍ରାଇସ୍ ବି ଠିକ୍ ଅଛି ଆଉ କ୍ୱାଣ୍ଟିଟି ହିସାବରେ ବି ପ୍ରାଇସ୍ ଠିକ୍ ଅଛି।
ଆଜ୍ଞା।
ଠିକ୍ ଅଛି। ଆଉ କ୍ୱାଲିଟି ହିସାବରେ ଯଦି ଦେଖିବା?
କ୍ୱାଲିଟି ହିସାବରେ ଭଲ ଅଛି। କମ୍ପାରେଟିଭଲି ଆପଣ ଅଲଗା ଜାଗାରେ ଯେଉଁ କମ୍ପେୟାର କରିବେ, ମୁଁ ଆଗରୁ ବି ଯାଉଥିଲି, ବାପୁଜୀ ନଗର ଯାଉଥିଲି, ତ ସେଇ ହିସାବରେ ବାପୁଜୀ ନଗରଠୁ ବି ଭଲ ଅଛି ଏଇଟା।
ବାପୁଜୀ ନଗରଠୁ ବି ଭଲ ଅଛି।
ଆଜ୍ଞା, ବାପୁଜୀ ନଗର କାଳିଆ ପକୋଡ଼ା ସେଣ୍ଟର।
ହଁ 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 ଆପଣ ଏଥିରେ ତ କଲର୍ ବି ଆଡ଼୍ ହେଉନି।
ତାଠୁ ବି ଭଲ ଅଛି। କଲର୍ ବି ଆଡ଼୍ ହେଉନି, ତ ଭଲ ଅଛି। କାରଣ ସେଠି ଆପଣ ଦେଖିବେ ଦୁଇଟା କ୍ୱାଣ୍ଟିଟି କ୍ୱାଲିଟିରେ ଦେଉଥିଲେ, ଗୋଟେ କଲର୍ ୱିଦାଉଟ୍ କଲର୍। ଏଠି ସେମିତି କିଛି ନାହିଁ।
ଏଠି ସବୁ ସମାନ।
ସବୁ ସମାନ।
ଆଉ ଭାଇଙ୍କର ବିହେଭିୟର ଆପଣ କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗେ। Thank you so much.
ଭାଇନା, ଦୁଇଟା ଫୁଲ୍ ପ୍ଲେଟ୍ ଚିକେନ୍ ପକୋଡା ଦେବେ।
ଟିକେ ଡେରି, ହାଫ୍ ପ୍ଲେଟ୍ ଅଛି, ଦେଇଦେବି କି?
ନା, ଫୁଲ୍ ପ୍ଲେଟ୍ ଦୁଇଟା ଦେଉନାହାନ୍ତି।
ତାହେଲେ ଫୁଲ୍ ପ୍ଲେଟ୍ କରିଦେ। ଆଉ ଗୋଟା ଦେ, କାଢ଼ି ଗୋଟେ ବଡ଼ ପ୍ଲେଟ୍ କାଟିଦିଅ। ଦୁଇଟା ଦିଅ, ଆଉ ଗୋଟା ଦିଅ, ଆଉ ଗୋଟେ ପ୍ଲେଟ୍ ଦିଅ।
ଫ୍ରେଣ୍ଡସ୍, ବହୁତ ବଢ଼ିଆ ଦେଖାହେଉଛି ଆଉ ଖାଇଲେ ଜଣାପଡ଼ିବ କେମିତି ଲାଗୁଛି ଟେଷ୍ଟ। ତ ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରିବା।
ଆଉ ଜ୍ୟୋତି ଭାଇ, ସତ କଥା ତମକୁ ମାନିଗଲି କି ତମେ ଗୋଟେ ମାନେ ଗୋଟେ ଓରା ଦେଖେଇଦେଲ। ମାନେ ଗୋଟେ ଏମିତି ଜାଗା ଦେଖେଇଲ, ଖଣି ସେଟା। ମାନେ ହାମାଷ୍ଟକ୍ ଚିକେନ୍ ପକୋଡା, ମାନେ ମୁଁ ଶୁଣିଲି ଗୋଟେ ୟୁନିକ୍ ଲାଗିଲା, ଗୋଟେ ଖାଇଲା ବେଳୁ ଓହୋ କୁହନି ଯୋଉ ଟେଷ୍ଟ ଲାଗିଲା।
ଓହ, ମସ୍ତ ମସ୍ତ ଟେଷ୍ଟ।
ମାନେ ତାଙ୍କ ଷ୍ଟଫିଂ, ତାଙ୍କର ଯୋଉ କ୍ୱାଣ୍ଟିଟି, ମେନ୍ ଜିନିଷ କ୍ୱାଣ୍ଟିଟି, ମାନେ ଏତେ ଟେଷ୍ଟ ଥାଇକି ବି ମାନେ ସେ ଦଉଛନ୍ତି ମାନେ 60 ଟଙ୍କାରେ 10ଟା ପକୋଡ଼ା ପିସ୍।
ଆଉ
ମାନେ ଭୁବନେଶ୍ୱରରେ ମୁଁ ଆଜି ଯାଏଁ ସେଠି ମାନେ କୋଉଠି ବି ଖାଇନି।
କୋଉଠି ନାହିଁ ବି।
ସତ କଥା, କୋଉଠି ବି ନାହିଁ।
ହଁ ବା।
ଫ୍ରେଣ୍ଡସ୍, ଆପଣମାନେ ବି ଯାଇକି ରିଏଲି ଟ୍ରାଏ କରନ୍ତୁ। ମାନେ 60 ଟଙ୍କାରେ 10ଟି ପିସ୍ ଦେଉଛନ୍ତି ଆଉ ବହୁତ ହି ଟେଷ୍ଟି ଅଛି ଆଣ୍ଡ ନେଗ୍ଲିଜିବୁଲ୍ ଅଛି, ବହୁତ ହି ଟେଷ୍ଟ। ଆଣ୍ଡ ତା ସହିତ ତାଙ୍କର ବ୍ୟବହାର, ତାଙ୍କ ଆଚାର ବହୁତ ହି ବଢ଼ିଆ ଲାଗିଲା ମୋତେ।
ପଣ୍ଡା ଭାଇନାଙ୍କର ମସଲା ଯଦି ତମେ ଖାଇଲ ନ ଚାଟ୍ ମସଲା ପକେଇକି ତ ଭଲ ଲାଗିବନି। ତ ସେଥିପାଇଁ ଚାଟ୍ ମସଲା ପକେଇବ, ତାପରେ ରାଗଟା ପକେଇବ, ତାପରେ ଖାଇବ। ଓହ।
ଓହ, ସତ କଥା, ମାନେ ଯୋଉ ରାଗର ଯୋଉ ବାସ୍ନା ମସ୍ତ ଲାଗିଲା।
ମଜା ଆସିଯିବ ପୁରା।
ତ ବନ୍ଧୁଗଣ, ପଣ୍ଡା ଭାଇନାଙ୍କର ହାମାଷ୍ଟକ୍ ଚିକେନ୍ ପକୋଡା ଷ୍ଟୋରର ଲୋକେସନ୍ ଆପଣ ଡେସ୍କ୍ରିପସନରେ ପାଇପାରିବେ। ଆପଣମାନେ ଚେକ୍ ଆଉଟ୍ କରନ୍ତୁ ଆଉ ତାଙ୍କ ପାଖରେ ଯାଇ ପହଞ୍ଚି ପୁରା ଦବେଇକି ଚିକେନ୍ ପକୋଡା ଖାଆନ୍ତୁ।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗିଲା, ବଢ଼ିଆ ବଢ଼ିଆ କମେଣ୍ଟ କରି କମେଣ୍ଟ ଜଣାନ୍ତୁ। ଆଉ ଯଦି ସେଇଠି ଖାଇଛନ୍ତି ତ ସେଇଟା ବି ଇନଫର୍ମେସନ୍ ଆମକୁ ଦିଅନ୍ତୁ କେମିତି ଲାଗିଲା ବୋଲି। ଯଦି ବି ଯାଇନାହାନ୍ତି, ଯାଇକି ଖାଇକି ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତୁ।
ଭିଡ଼ିଓକୁ ଦବେଇକି ସେୟାର କରନ୍ତୁ, ଆଣ୍ଡ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ
ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଦେଖା ହବା ନେକ୍ସଟ ଭିଡ଼ିଓରେ।
ଜୟ ଭୋକିଲା।